ସରକାରଙ୍କ ନୂଆ ନିୟମ, ମୋବାଇଲ ରିଚାର୍ଜ ହେବ ଶସ୍ତା। ଟେଲିକମ୍ ଅପରେଟର ଆଉ କରିପାରିବେନି ମନମୁଖୀ। ଡାଟା ବ୍ୟବହାର କରୁନଥିଲେ ପକାଇ ପାରିବେ ଶସ୍ତା ପ୍ଲାନ୍। ଦୁଇଟି ସିମ୍ ଚାଲୁଥିଲେ ଆଉ ହେବାକୁ ପଡ଼ିବନି ଅଧିକ ଖର୍ଚ୍ଚାନ୍ତ। ବହୁଦିନ ହେଲାଣି ଯେଉଁମାନେ ଛୋଟ ମୋବାଇଲ ଧରୁଛନ୍ତି, ଯେଉଁମାନେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରୁନଥିଲେ, ସେମାନେ ମଧ୍ୟ ମୋଟା ଅଙ୍କରେ ଟଙ୍କା ଦେଇ ରିଚାର୍ଜ କରିବାକୁ ପଡ଼ୁଥିଲା, ଯାହାକି ଗ୍ରାମାଞ୍ଚଳର ଗରିବ ବୟସ୍କ ଲୋକଙ୍କ ପାଇଁ ସବୁବେଳେ ଅସୁବିଧା ହେଉଥିଲା। ସବୁ ମାସ ଶେଷରେ ସେମାନେ ଚିନ୍ତାରେ ପଡ଼ୁଥିଲେ କେମିତି କରିବେ ରିଚାର୍ଜ। ଆଉ ଯେଉଁମାନଙ୍କର ଗୋଟିଏ ମୋବାଇଲରେ ଦୁଇଟି ସିମ୍ ପଡ଼ୁଥିଲା, ସେମାନେ ମଧ୍ୟ ଚିନ୍ତାରେ ପଡ଼ୁଥିଲେ ରିଚାର୍ଜ ପାଇଁ। ଗୋଟିଏ ସିମ୍ରେ ରିଚାର୍ଜ କରୁଥିଲେ, ଆଉ ଗୋଟିଏ ସିମ୍କୁ କାହିଁକି ରିଚାର୍ଜ କରିବେ ବୋଲି ଦ୍ୱନ୍ଦ୍ୱରେ ପଡ଼ୁଥିଲେ। ଆଉ ଏଭଳି ଭାବେ ବହୁ ଦିନରୁ ମନମୁଖୀ ଚଲାଇଥିଲେ ଟେଲିକମ୍ କମ୍ପାନୀମାନେ। କିନ୍ତୁ ଏବେ ସରକାର